ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ କୌଣସି ବ୍ୟକ୍ତି ନାରୀ ପୁରୁଷ ନିର୍ବିଶେଷରେ ନିଜ ଆଡ଼କୁ ଆକୃଷ୍ଟ କରି, ସମ୍ମୋହିତ ବଶୀଭୂତ କରି କୌଣସି ଉଦ୍ଦେଶ୍ୟ ସାଧିତ କରିବା ପାଇଁ ଚାହାନ୍ତି, ତେବେ ଏହି ଶକ୍ତିଶାଳୀ ଜିନିଷକୁ ନିଜ ଶରୀରରେ ଲଗେଇକରି କେବଳ ତାଙ୍କ ସାମ୍ନାକୁ ଥରେ ଯାଆନ୍ତୁ ଏବଂ କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏକ ଏଭଳି ଆକର୍ଷଣ ତତ୍ତ୍ୱରେ ଆପଣମାନେ ପରିପୂର୍ଣ୍ଣ ହେବେ, ଯଦି କୌଣସି ଶତ୍ରୁ ପାଖକୁ ମଧ୍ୟ ଆପଣମାନେ ଯାଆନ୍ତି, ତେବେ ସେ ତାର ସମସ୍ତ ଶତ୍ରୁତା, କ୍ରୂରତାକୁ ଭୁଲି ଯାଇକରି ଆପଣଙ୍କ ସହ ମିତ୍ରତାର ହାତ ବଢ଼ାଇବ। ଏହି ଶକ୍ତିଶାଳୀ ଜିନିଷର ପ୍ରୟୋଗରେ ଏକ ଏଭଳି ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତିର କ୍ଷମତାର ଅଧିକାରୀ ଆପଣମାନେ ହେବେ। ଏହାକୁ ଯେଉଁ ସ୍ଥାନରେ ଆପଣମାନେ ପ୍ରୟୋଗ କରିବେ, ସେ ସ୍ଥାନରେ ସଫଳ ହେବେ। ଆପଣଙ୍କର ବ୍ରେକଅପ୍ ଭଳି ଦୁଃଖଦ ସମସ୍ୟା ହୋଇଥାଉ, ନୂତନ ସ୍ନେହ ପ୍ରେମ ସମ୍ପର୍କରେ କୌଣସି ବାଧାବନ୍ଧକ ଥାଉ, ପାରିବାରିକ ସ୍ନେହ ସମ୍ପର୍କକୁ ସୁଦୃଢ଼ତା କରିବା ପାଇଁ ହେଇଥାଉ, ଅଥବା ଉପରିସ୍ଥ ଅଫିସର ବା ବସ୍ଙ୍କ ଦୃଷ୍ଟି ଆକର୍ଷଣ କରିକରି ଆପଣଙ୍କର ଚାକିରିର ସୁଖ ସୁବିଧାକୁ ପ୍ରାପ୍ତ କରିବା ପାଇଁ ହେଇଥାଉ, ଅଥବା କର୍ମଚାରୀ ମହଲରେ ଏହି ବଶୀକରଣ କ୍ରିୟାଟିକୁ ପ୍ରୟୋଗ କରିକି କର୍ମଚାରୀ ମହଲରେ ସମସ୍ତଙ୍କର ପ୍ରିୟଭାଜନ ହେବା ପାଇଁ ହୋଇଥାଉ, ଯେକୌଣସି କ୍ଷେତ୍ରରେ ଆପଣମାନେ ଏହାକୁ ପ୍ରୟୋଗ କରିବେ, ସେ କ୍ଷେତ୍ରରେ ଆପଣମାନେ ସଫଳ ହୋଇପାରିବେ। ତେବେ ଏଥିପାଇଁ ଯେଉଁ ସମ୍ୟକ ଜ୍ଞାନର ଆବଶ୍ୟକ, ତାକୁ ଏହି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଭିଡ଼ିଓଟିକୁ ଧ୍ୟାନ ସହକାରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇଭଳି କଣ୍ଟେଣ୍ଟ ରୁଚି ରହୁଥିଲେ, ଚ୍ୟାନେଲକୁ ପ୍ରଥମବାର ଆସିଥିଲେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏହିଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏଇ ଶକ୍ତିଶାଳୀ ଜିନିଷ, ଯାହାକୁ କି ଆପଣମାନେ ନିଜର ଶରୀରରେ ଲଗେଇକରି ଯେକୌଣସି ବ୍ୟକ୍ତି, ସେ ନାରୀ ହୁଅନ୍ତୁ ବା ପୁରୁଷ, ତାଙ୍କର ସାମ୍ନାକୁ କେବଳ ଥରେ ଚାଲିଗଲେ ସେ ଆପଣଙ୍କର ଦର୍ଶନ ମାତ୍ରକେ ହିଁ ତତ୍କାଳ ତନ୍ତ୍ରୋକ୍ତ ସମ୍ମୋହିତ ବଶୀଭୂତ ଅବସ୍ଥାକୁ ଆସିଯିବେ। ତାଙ୍କର ମନ, ପ୍ରାଣ, ଇନ୍ଦ୍ରିୟ ଆପଣଙ୍କ ପାଖରେ ବନ୍ଧା ପଡ଼ିଯିବ। ଆପଣ ତାଙ୍କୁ ଯାହା ମଧ୍ୟ ନିର୍ଦ୍ଦେଶ କରିବେ, ସେ ସେଥିରୁ ଅମାନ୍ୟ ହେବେ ନାହିଁ। ବହୁବାର ପରୀକ୍ଷିତ ଏହି ଉପାୟ। ଆପଣମାନେ ଏହାକୁ ଗୋଟେ ଥର ପ୍ରୟୋଗ କରନ୍ତୁ ଏବଂ କିଭଳି ସଫଳତା ପାଉଛନ୍ତି ମୋତେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତେବେ ଏଇ ଯେଉଁ କ୍ଷୁଦ୍ର ଉପାୟଟିକୁ ଆପଣମାନେ କରିବେ, କୌଣସି ଏଥିରେ ତନ୍ତ୍ର ମନ୍ତ୍ରର ଆବଶ୍ୟକ ନାହିଁ। କେବଳ ଏକ ସୂକ୍ଷ୍ମ ପ୍ରୟୋଗ, ଯାହାକୁ କି ଆପଣମାନେ ଯେ କେହି ନାରୀ ବା ପୁରୁଷ ସହଜରେ କରିପାରିବ। କେବଳ ଏହାକୁ ବୁଝିଯିବାର ଅଛି। ଏହି ଚମତ୍କାର ବଶୀକରଣ କ୍ରିୟାଟିକୁ ଆପଣମାନେ ସମ୍ପାଦନ କରିବା ପାଇଁ ଯେକୌଣସି ଗୁରୁବାର ହିଁ ପ୍ରୟୋଗ କରିବେ। ଗୁରୁବାର ଆପଣଙ୍କର ଗୁରୁଗ୍ରହ ବୃହସ୍ପତିଙ୍କର ଦିବସ ଅଟେ। ଗୁରୁଗ୍ରହ ବୃହସ୍ପତିଙ୍କର ଦୟା ଆପଣଙ୍କ ଉପରେ ପଡ଼ିଲେ ଜୀବନରେ ମାନ ସମ୍ମାନ ବୃଦ୍ଧି ହେବା ସହ ସମସ୍ତ ମାଙ୍ଗଳିକ କାର୍ଯ୍ୟରେ ଅଗ୍ରଗତି ଘଟିଥାଏ। ଅତଏବ ଏହି କ୍ରିୟାଟିକୁ ଯେକୌଣସି ଗୁରୁବାର ଠାରୁ ହିଁ ଆପଣମାନେ ଆରମ୍ଭ କରିକିରି କ୍ରମାଗତ ଭାବରେ 7 ଦିନ ପାଇଁ ପ୍ରୟୋଗ କରିବେ ଏବଂ ଏଇ ଯେଉଁ 7 ଦିନ ଭିତରେ ଯେଉଁ ଜିନିଷଟିକୁ ଆପଣମାନେ ନିଜର ଶରୀର ଉପରେ ଲଗାଇବେ, ତାହା ହିଁ ଏଇଠି ମୁଁ ବର୍ଣ୍ଣନା କରୁଛି। ଧ୍ୟାନ ସହକାରେ ଶୁଣନ୍ତୁ। ଆପଣଙ୍କୁ କେବଳ ଏକମାତ୍ର ଗୋଟିଏ ଜିନିଷକୁ ହିଁ ସଂଗ୍ରହ କରିବାକୁ ପଡ଼ିବ, ସେଇଟା ହେଉଛି ପୀତଚନ୍ଦନ। ପୀତଚନ୍ଦନ କହିଲେ ହଳଦିଆ ଚନ୍ଦନ, ଯାହାକି ପୂଜା ସାମଗ୍ରୀ ଦୋକାନରେ ମିଳିବ। ସାଧାରଣତଃ ଚନ୍ଦନ ଆପଣଙ୍କର ତିନି ପ୍ରକାର ସର୍ବତ୍ର ବିଦ୍ୟମାନ ଥାଏ। ଗୋଟେ ହେଉଛି ରକ୍ତ ଚନ୍ଦନ, ଯାହାକୁ ଘୋରିଲେ ଲାଲ ଅଂଶର ଚନ୍ଦନ ଲେପ ବାହାରିଥାଏ। ଆଉ ଗୋଟେ ହେଉଛି ଶ୍ୱେତ ଚନ୍ଦନ, ଯାହାକୁ ଆପଣମାନେ ଘୋରିଲେ ଶ୍ୱେତ ଧଳା ରଙ୍ଗର ଚନ୍ଦନ ବାହାରିଥାଏ ଏବଂ ଆଉ ଗୋଟେ ହେଉଛି ପୀତ ଚନ୍ଦନ, ଯାହାକୁ କି ଆପଣମାନେ ଘୋରିଲେ ହଳଦିଆ ରଙ୍ଗର ଚନ୍ଦନ ବାହାରିଥାଏ। ଅତଏବ ଏଇ ପୀତ ଚନ୍ଦନ କାଠ ଆପଣ ପ୍ରଥମତଃ ପୂଜା ସାମଗ୍ରୀ ଦୋକାନରୁ କିଣନ୍ତୁ। ତେବେ ଟିକେ ଅରିଜିନାଲ ଫର୍ମରେ କିଣିବେ, ଯାହାଦ୍ୱାରା କି ଆପଣମାନଙ୍କର ଏହି କ୍ରିୟାରେ ପ୍ରଭୂତ ସଫଳତା ଆପଣମାନେ ପାଇବେ। ପୀତଚନ୍ଦନ କାଠଟିକୁ ଆପଣମାନେ କିଣି ସାରିଲା ପରେ ଗଙ୍ଗା ଜଳ କିଛି ସଂଗ୍ରହ କରିବେ ଏବଂ ଏହି ପୀତଚନ୍ଦନ ଗଙ୍ଗା ଜଳକୁ ବ୍ୟବହାର କରିକି ଚନ୍ଦନ ପେଡ଼ିରେ କିମ୍ବା ଯେକୌଣସି ପଥର ସାମଗ୍ରୀ ଉପରେ, ଯେଉଁଠିକି ଏହି ପୀତଚନ୍ଦନ କାଠଟି ଘୋରି ହେବ, ଆପଣ ଗଙ୍ଗା ଜଳ ପକେଇକରି ଘୋରିବେ। ଘୋରି ସାରିଲା ପରେ ସେ ଯେଉଁ ପୀତଚନ୍ଦନ ବାହାରିଲା, ସେ ପୀତଚନ୍ଦନ ଉପରେ ଆପଣଙ୍କର ଅନାମିକା ଅଙ୍ଗୁଳି, ଯାହାକି ଥାର୍ଡ଼ ଫିଙ୍ଗର, କନିଷ୍ଠା ଅଙ୍ଗୁଳି ପାଖ ଏବଂ ମଧ୍ୟମ ଅଙ୍ଗୁଳି ଭିତରେ ଯେଉଁ ଆପଣଙ୍କର ଅନାମିକା ଅଙ୍ଗୁଳି ଅଛି, ଯେଉଁଥିରେ ଆପଣମାନେ ମୁଦି ପିନ୍ଧନ୍ତି, ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳି ଯଦି ପୁରୁଷ ଏବଂ ନାରୀ ହୋଇଥିଲେ ବାମ ହସ୍ତର ଅନାମିକା ଅଙ୍ଗୁଳି, ଏହାକୁ ସେଇ ଚନ୍ଦନର ଘୋଳ ଉପରେ ରଖିକିରି ଗୁରୁଗ୍ରହ ବୃହସ୍ପତିଙ୍କୁ ଆପଣମାନେ 5 ମିନିଟ୍ ଚିନ୍ତା କରିବେ। ପ୍ରାଥମିକ ଭାବରେ ଚିନ୍ତା କରିସାରିଲା ପରେ ଆପଣଙ୍କୁ ଏହି ବଶୀକରଣ କ୍ରିୟାର ପୂର୍ଣ୍ଣ ସାହାଯ୍ୟ ସଫଳତା ଦୈବିକ କୃପାରୁ ମିଳିଯିବା ପାଇଁ ଲାଗିବ। ଏବଂ ତାପରେ ଯେଉଁ ନାରୀ ବା ପୁରୁଷଙ୍କୁ ଆପଣମାନେ ଏହି କ୍ରିୟାରେ ସାମିଲ କରୁଛନ୍ତି, ତାଙ୍କୁ ମଧ୍ୟ ଆପଣ ଗଭୀର ଭାବରେ ଚିନ୍ତା କରିବେ, ଯେଭଳି କି ସେ ଆପଣମାନଙ୍କର ସାମ୍ନାରେ ଅଛନ୍ତି, ତାଙ୍କ ସହ ଆପଣ ସମ୍ପର୍କିତ ହେଉଛନ୍ତି। ଏକ କାଳ୍ପନିକ ଚିତ୍ର ମାନସ ପଟକୁ ଆଣିବେ। ଏତିକ ଆପଣ କରିସାରିଲା ପରେ ତାଙ୍କର ନାମକୁ ଆପଣମାନେ 11 ବାର ସ୍ମରଣ କରିବେ। ସ୍ମରଣ କରିକିରି ସେଇ ଅନାମିକା ଅଙ୍ଗୁଳିରେ ଟିପାଟିଏ ଆଣିକି ପ୍ରଥମତଃ ଦକ୍ଷିଣ କାନର ପଛପଟ ଯେଉଁ ମାଂସଳ ଅଂଶ, ସେଠି ଲଗେଇବେ ଏବଂ ଏହା ପରବର୍ତ୍ତୀ ଆଉ ଗୋଟିଏ ଟୋପା ବାମ କାନର ପଛପଟ ମାଂସଳ ଅଂଶରେ ଲଗେଇବେ। ଏଇଭଳି ଭାବରେ ଆପଣ ଏହାକୁ ଯେକୌଣସି ଗୁରୁବାର ଦିନର ପ୍ରଭାତ ସମୟରେ ସ୍ନାନ ଶୌଚ ସାରିକିରି ଏହି କ୍ରିୟାଟିକୁ ବଜାୟ ରଖନ୍ତୁ ଏବଂ ଏହାକୁ କ୍ରମାଗତ ଭାବରେ ଗୁରୁବାର କଲେ, ଶୁକ୍ର, ଶନି, ରବି, ସୋମ ଏଭଳି ଗଣି ଗଣିକିରି 7 ଦିନ ପାଇଁ କରନ୍ତୁ। ଦିନକୁ ମାତ୍ର ଗୋଟେ ଥରର ଆବଶ୍ୟକ ରହୁଛି ଏ କ୍ରିୟାଟି କରିବା ପାଇଁ। ଏବଂ ଏଇ 7 ଦିନର କ୍ରିୟା ଭିତରେ ଆପଣ ଯେଉଁ ବ୍ୟକ୍ତିଙ୍କୁ ଟାର୍ଗେଟ କରୁଛନ୍ତି, ସେ ଆପଣଙ୍କ ସହ ସମ୍ପର୍କିତ ହୁଅନ୍ତୁ, ଆପଣଙ୍କର କୌଣସି ଉଦ୍ଦେଶ୍ୟ ସାଧିତ ହେଉ, ତାଙ୍କ ସାମ୍ନାକୁ ଥରେ କେବଳ ଯିବାର ଅଛି। ତାଙ୍କ ସହ କଥାବାର୍ତ୍ତା କରନ୍ତୁ କି ନ କରନ୍ତୁ, କେବଳ ତାଙ୍କ ସାମ୍ନାକୁ ଥରେ ଯିବାର ଅଛି। ଯଦି ଦୁରନ୍ତ ବ୍ୟକ୍ତିଙ୍କୁ ଆପଣମାନେ ଏହି କ୍ରିୟାରେ ସାମିଲ କରୁଥାନ୍ତି, ଯେ କି ଆପଣଙ୍କର ଦର୍ଶନ ହୋଇପାରିବ ନାହିଁ, ତେବେ ତାଙ୍କର ଯଦି ଫଟୋକପି ଆପଣଙ୍କର ମୋବାଇଲରେ ଥାଏ, ତେବେ ଆପଣ ଏହି ଚନ୍ଦନଟିକୁ କାନ ପଛପଟେ ଲଗେଇକିରି ଆପଣ କାଳ୍ପନିକ ଭାବରେ ସେହି ବ୍ୟକ୍ତିଙ୍କ ସହ କଥାବାର୍ତ୍ତା କରନ୍ତୁ ତାଙ୍କର ଫଟୋ ମୂର୍ତ୍ତିକୁ ଚାହିଁକିରି। ଯେକୌଣସି ଉପାୟରେ ଆପଣମାନେ ଏହାକୁ ସମ୍ପାଦନ କରିପାରିବେ। ସେ ଆପଣଙ୍କର ଦର୍ଶନ ଯୋଗ୍ୟ ହୋଇଥାନ୍ତୁ କି ଦର୍ଶନ ଅଯୋଗ୍ୟ ହୋଇଥାନ୍ତୁ, ଦୂରରେ ଥାଆନ୍ତୁ କି ପାଖରେ ଥାଆନ୍ତୁ, ଆପଣଙ୍କର କାଳ୍ପନିକ ଭିତ୍ତିଭୂମି ଉପରେ ମଧ୍ୟ ଆପଣ ଦୂରରେ ଥିବା ବ୍ୟକ୍ତିମାନଙ୍କ ସହ ଏଇଭଳି ଯୋଗସୂତ୍ର ସ୍ଥାପନ କରିପାରିବେ। ଯଦି ଆପଣ କୌଣସି ବ୍ୟକ୍ତିବିଶେଷ, ନାରୀ ବା ପୁରୁଷଙ୍କୁ ନାମ ଉଚ୍ଚାରଣ କରିକି ଏହାକୁ ସମ୍ପାଦନ କରୁଛନ୍ତି, ତ ସମ୍ପୃକ୍ତ ନାରୀ ବା ପୁରୁଷ ଆପଣଙ୍କ ଆଡ଼କୁ ଆକୃଷ୍ଟ ହୋଇକରି ଆସିବେ। ଯଦି ଆପଣ ସର୍ବଜନ ବଶୀଭୂତ କରିବା ପାଇଁ ଚାହାନ୍ତି, ତେବେ କୌଣସି ବ୍ୟକ୍ତି, ନାରୀ ବା ପୁରୁଷଙ୍କର ନାମ ନେବାର ଆବଶ୍ୟକ ନାହିଁ। କେବଳ ଗୁରୁଗ୍ରହ ବୃହସ୍ପତିଙ୍କର ସ୍ମରଣାର୍ଥେ ଆପଣମାନେ ଏହାକୁ କାନ ପଛପଟରେ ଲଗେଇ ଦିଅନ୍ତୁ 7 ଦିନ ପାଇଁ, ଯେକୌଣସି ଗୁରୁବାର ଠାରୁ ସ୍ନାନ ଶୌଚାଦି କ୍ରିୟା ସମାପନ ପରେ ପରେ। ଏବଂ ଏହାର ଚମତ୍କାର ଦେଖନ୍ତୁ, ସମ୍ପୃକ୍ତ ନାରୀ ବା ପୁରୁଷଙ୍କୁ ଆପଣ ଯଦି 11 ବାର ନାମ ନେଇକରି ଏହି କ୍ରିୟାଟିକୁ ସମ୍ପାଦନ କରୁଥିବେ, ତ ସେହି ବ୍ୟକ୍ତି ନିଶ୍ଚିତ ଭାବରେ ଆପଣଙ୍କ ସହ ସମ୍ପର୍କିତ ହେବେ। ଅନ୍ୟଥା ଯଦି ଆପଣ ନାମ ନ ନେଇକରି ସର୍ବଜନ ବଶୀଭୂତ କରିବା ଉଦ୍ଦେଶ୍ୟରେ ଏହାକୁ ବ୍ୟବହାର କରୁଥାନ୍ତି, ତ ସମସ୍ତେ ଯେ ମଧ୍ୟ ଯେଉଁଠି ଆପଣଙ୍କୁ ଦେଖିବ, ହାଟରେ, ଘାଟରେ, ବଜାରରେ, ଅଫିସରେ, ଯିଏ ଯେଉଁଠି ଆପଣଙ୍କୁ ଦେଖିବ, ତତ୍କାଳ ମୋହିତ ବଶୀଭୂତ ହେବ। ଆପଣମାନେ ଏହାକୁ ଯଦି ବ୍ୟବସାୟ ସ୍ଥଳୀରେ ପ୍ରୟୋଗ କରନ୍ତି, ଗ୍ରାହକମାନେ ଆପଣଙ୍କ ଦୋକାନକୁ ଆକୃଷ୍ଟ ହୋଇକରି ଆସିବେ ଏବଂ ଆପଣଙ୍କର ବାଣିଜ୍ୟ ବ୍ୟବସାୟରେ ପ୍ରଭୂତ କାରବାର ବୃଦ୍ଧି ଘଟିବ। ଏବଂ ଯଦି ଶତ୍ରୁମାନଙ୍କ ସାମ୍ନାକୁ ଆପଣମାନେ ଏହାକୁ ବ୍ୟବହାର କରିକି ଥରେ ଯାଆନ୍ତି, ତେବେ ସେ ତାର ଶତ୍ରୁତା ନିଶ୍ଚିତ ଭାବରେ ଭୁଲି ଯାଇକରି ଆପଣଙ୍କ ସହ ମିତ୍ରତାର ହାତ ବଢ଼େଇବ। ବହୁବାର ପରୀକ୍ଷିତ ଏହି ସୂକ୍ଷ୍ମ ଉପାୟ। କେବଳ ଆପଣମାନେ ଏହାକୁ ବିଶ୍ୱାସ କରିକିରି ଏହି ପୀତଚନ୍ଦନର ଏଇଭଳି ତନ୍ତ୍ରୋକ୍ତ ବ୍ୟବହାର କରନ୍ତୁ, ଦେଖିବେ ଆକର୍ଷଣ ତତ୍ତ୍ୱ, ଅପୂର୍ବ ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତିର ଏକ ବିପୁଳ ଅଧିକାରୀ ଆପଣମାନେ ହେବେ। ଏବଂ ଏହି ଶକ୍ତିର ବଳରେ ହିଁ ଆପଣ ଯାହା ପାଖକୁ ଯିବେ, ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପରେ ସମ୍ପାଦନ କରିକିରି ଫେରିବେ। ଆପଣମାନେ ଭିଡ଼ିଓଟିକୁ ଦେଖି ସାରିଲା ପରେ କ୍ରିୟାଟିକୁ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଭିଡ଼ିଓଟିକୁ ଦେଖିବା ସଙ୍ଗେ ସଙ୍ଗେ ସାଙ୍ଗସାଥି ମହଲରେ ମଧ୍ୟ ସେୟାର କରନ୍ତୁ, ଯେଉଁମାନେ କି ଏଇଭଳି କ୍ରିୟାର ସହାୟତା ନେଇକରି ତାଙ୍କ ଜୀବନରେ ଉପକାର କରିବା ପାଇଁ ଚାହୁଁଛନ୍ତି। ଯେତେବେଳେ ତାଙ୍କର କୌଣସି ନା କୌଣସି ବାଟରେ ଟିକେ ଉପକାର ହୋଇଯିବ, ନିଶ୍ଚିତ ଭାବରେ ଆପଣ ଗୁରୁଗ୍ରହ ବୃହସ୍ପତିଙ୍କ ଠାରୁ ଏବଂ ଶ୍ରୀହରି ବିଷ୍ଣୁଙ୍କ ଠାରୁ ଗଭୀର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଲାଗିବେ। ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ମଧ୍ୟ ଭୁଲିବେନି ଏବଂ ଏଇଭଳି ଭିଡ଼ିଓ ସଦାସର୍ବଦା ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖୁଥିବେ। ତେବେ ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।